ସମଗ୍ର ଭାରତବର୍ଷ, ଏମିତିକି ସମଗ୍ର ବିଶ୍ୱ ଏବେ ଉତ୍ସୁକତାର ସହିତ ଚାହିଁ ରହିଛି ଚନ୍ଦ୍ରୟାନ 3ର ସଫଳତା ପାଇଁ। ଚନ୍ଦ୍ରୟାନ 2ରେ, ଚନ୍ଦ୍ରଯାନ 2 ସଫଳତାର ସହ ଲ୍ୟାଣ୍ଡ କରିପାରିନଥିଲା ଚନ୍ଦ୍ର ଉପରେ, ଯୋଉଟାକି କ୍ରାସ୍ ହେଇଯାଇଥିଲା। ଏବଂ ସେଇ ବିଫଳତାରେ ଯୋଉ ତ୍ରୁଟି ଥିଲା, ସେଇ ତ୍ରୁଟି ଗୁଡ଼ିକୁ ପରିମାର୍ଜିତ କରିକି ଏବେ ଚନ୍ଦ୍ରଯାନ 3 ଯୋଉ ପଠାଯାଇଛି ଏବଂ ତାହା ସଫଳତାର ସହିତ ଆମର ଲ୍ୟାଣ୍ଡରଟା ଅଲଗା ହେଇସାରିଛି ଏବଂ ଲ୍ୟାଣ୍ଡର ଏବେ ଚନ୍ଦ୍ରର ବହୁତ କମ୍ ଡିଷ୍ଟାନ୍ସରେ ଏବଂ ଚନ୍ଦ୍ରର ଅର୍ବିଟରେ ଘୁରୁଛି। ଚନ୍ଦ୍ରଯାନ 3 କିଭଳି ଭାବରେ ଭୂପୃଷ୍ଠରୁ ଚନ୍ଦ୍ରର ଅର୍ବିଟ ପର୍ଯ୍ୟନ୍ତ ଗଲା ଏବଂ ଏଇ ଯୋଉ ଚନ୍ଦ୍ରଯାନ ମିଶନ କାହିଁକି କରାଯାଇଛି, କିଭଳି ଭାବରେ ଇସ୍ରୋ ଏତେର ସଫଳତାର ସହ ପାହାଚ ଚଢି ଚଢି ଗଲା, ଆସନ୍ତୁ ସେଇ ବିଷୟରେ ଆଜି ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଜାଣନ୍ତୁ ବହୁତ କିଛି। ଯଦି ଆପଣ ସବସ୍କ୍ରାଇବ କରିଛନ୍ତି ଚ୍ୟାନେଲକୁ, ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଅପସନକୁ ସିଲେକ୍ଟ କରିଦିଅନ୍ତୁ। ସେଦିନ ଥିଲା 14 ଜୁଲାଇ 2023 ମସିହା, ଯେଉଁଦିନ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଯାଇଥିଲା ଏବଂ ତା ପୂର୍ବରୁ ଜୁଲାଇ 11 ତାରିଖରୁ ଇସ୍ରୋ ତାର ଚନ୍ଦ୍ରଯାନ 3ର ରିହର୍ସଲ, ଯୋଉଟାକୁ କୁହନ୍ତି ୱେଟ୍ ଡ୍ରେସ୍ ରିହର୍ସଲ କୁହନ୍ତି, ୱେଟ୍ ଡ୍ରେସ୍ ଟ୍ରାଏଲ ପିରିୟଡ଼ କୁହନ୍ତି, ରିହର୍ସଲ ଅଲରେଡି କରିସାରିଥିଲା। ରିହର୍ସଲ କରିବାର କାରଣ ଏଇକି ଥିଲା ଯେ କୌଣସି ଜାଗାରେ ଯେପରି ଭାବରେ ତ୍ରୁଟି ନ ହୁଏ। ପୃଥିବୀର ଭୂପୃଷ୍ଠରୁ ପୃଥିବୀର କକ୍ଷପଥରେ ଯାଇ ରକେଟ ଅବସ୍ଥାପନ କରିବାକୁ ହେଲେ ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତି ଅଛି, ସେ ଶକ୍ତିକୁ କାଟିକି ତାକୁ ଯିବାକୁ ପଡ଼ିବ। ତେଣୁ ସେ ଶକ୍ତିଠାରୁ ଅଧିକ ପାୱାରଫୁଲ ଯିବାକୁ ପଡ଼ିବ ଏବଂ ପୃଥିବୀର କକ୍ଷପଥରେ ପହଞ୍ଚି ସେଠି ସିଏ ପୁଣି ତାକୁ କ'ଣ କରାହେଲା? ରିଭଲ୍ୟୁସନ କରାହେଲା। ପାଞ୍ଚଟା ଅର୍ବିଟ ରିଭଲ୍ୟୁସନ କରାହେଲା ପରେ ଥ୍ରଷ୍ଟ ଦିଆ ହୁଏ। ଥ୍ରଷ୍ଟ ମାନେ ଯୋଉଟାକି ଆମେ କୁହନ୍ତୁ ଫୋର୍ସ। ଫୋର୍ସ ଦିଆ ହେଇକି ସେ ପୁଣି ଚନ୍ଦ୍ରର ଅର୍ବିଟକୁ ତାକୁ ପଠାଯିବ। ପୃଥିବୀର ଯୋଉ ଅର୍ବିଟ ଅଛି, ଅର୍ବିଟଟା କେମିତି ଅଛି? ଆପଣମାନେ ଭାବୁଥିବେ ଯେ ଅର୍ବିଟଟା ଗୋଟେ ସର୍କୁଲାର ପାଥ ହେଇଥିବ। ନାଇଁ ଆଜ୍ଞା, ଯେଭଳି ଭାବେ ଗୋଟେ ଅଣ୍ଡାର ସାଇଜ ଯେମିତି ଥାଏ, ସେଟା ଇଲିପ୍ଟିକାଲ କୁହାଯାଏ। ତ ଅର୍ବିଟ ଇଲିପ୍ଟିକାଲ ଥାଏ ଏବଂ ଇସ୍ରୋ ସବୁବେଳେ ମାନେ କମ୍ ବଜେଟରେ, ମାନେ କମ୍ ଇନଭେଷ୍ଟମେଣ୍ଟରେ ଅଧିକ ସଫଳତା ପାଇବା, ଅଧିକ ପ୍ରଫିଟ ପାଇବାର ଟେକ୍ନିକ ଇସ୍ରୋ ସାଇଣ୍ଟିଷ୍ଟ ମାନଙ୍କୁ ବହୁତ ଭଲ ଭାବେ ଜଣା। ନାସା ତାର ଯେତେବେଳେ ଚନ୍ଦ୍ରଯାନ ମିଶନ କରିଥିଲା, ସେତେବେଳେ ସେ ଯେତିକି ବଜେଟ, ଯେତିକି ଫୁଏଲ ଖର୍ଚ୍ଚ କରିଥିଲା, ତାଠାରୁ କମ୍ ବଜେଟ, କମ୍ ଫୁଏଲରେ ଇସ୍ରୋ କରିବାରେ ପୁରା ଓସ୍ତାଦ, ମାହିର। ଏବଂ ଦେଖନ୍ତୁ, ଆମର ଯୋଉ ମାର୍ସ ମିଶନ କରାଯାଇଥିଲା, ମାର୍ସ ମିଶନରେ ଯେତିକି ଫୁଏଲ, ଯେତିକି ବଜେଟ ଖର୍ଚ୍ଚ କରାଯାଇଥିଲା, ବହୁତ କମ୍ ବଜେଟ ଥିଲା ଯଦି ଆମେ ତୁଳନା କରିବା ନାସାର ମିଶନ ସହିତ। ସେଇ ହିସାବରେ ଚିନ୍ତା କରନ୍ତୁ, ବହୁତ କମ୍। ସେଥିପାଇଁକା କ'ଣ ଆମର ଇସ୍ରୋ ବୈଜ୍ଞାନିକ ମାନେ କ'ଣ କଲେ, ଯାକି ଚନ୍ଦ୍ରଯାନ ଯେତେବେଳେ ପୃଥିବୀର କକ୍ଷପଥରେ ପହଞ୍ଚିଲା, ତାକୁ ସେ କକ୍ଷପଥରେ, ଅର୍ବିଟରେ, ତାକୁ କକ୍ଷପଥ ବା ଅର୍ବିଟ କୁହନ୍ତି, ତାକୁ ଅର୍ବିଟରେ ରିଭଲ୍ୟୁସନ କରାହେଲା। ତାକି ଇଲିପ୍ଟିକାଲ ଅର୍ବିଟ ରିଭଲ୍ୟୁସନ କଲା ପରେ, ଯେତେବେଳେ ପାଞ୍ଚଟା ଅର୍ବିଟ କ୍ରସ୍ କଲା ପରେ ତାହା କ'ଣ ହଉଛି, ପୃଥିବୀର କିଛି ବାଟ ଦୂରକୁ ପଳେଇ ଯାଉଛି। ସେତେବେଳେ ଥ୍ରଷ୍ଟ ଦିଆହେଲା ଏବଂ ସେଇ ଥ୍ରଷ୍ଟ ବା ସେଇ ଫୋର୍ସରେ କ'ଣ ହେଲା, ଚନ୍ଦ୍ରଯାନଟା ଟୋଟାଲି ଯାଇକି ଚନ୍ଦ୍ରର ଅର୍ବିଟରେ ପହଞ୍ଚି ପାରିଲା। ଏବଂ ଚନ୍ଦ୍ରର ଅର୍ବିଟରେ ପହଞ୍ଚିକି ସିଏ ପୁଣି ତାକୁ ଘୂର୍ଣ୍ଣାୟମାନ, ପୁଣି ରିଭଲ୍ୟୁସନ କରାହେଲା। ରିଭଲ୍ୟୁସନ କରାହେଲା ପରେ ସେଠି ଅଲରେଡି ଲ୍ୟାଣ୍ଡର ଅଲଗା ହେଇ ସାରିଛି। ଲ୍ୟାଣ୍ଡର ଅଲଗା ହେଇକି ଏବେ ଲ୍ୟାଣ୍ଡର ଚନ୍ଦ୍ରର କକ୍ଷପଥରେ ଘୁରି ବୁଲୁଛି ଏବଂ ଦେଖୁଛି ଯେ ସଫ୍ଟ ଲ୍ୟାଣ୍ଡିଂ ସେ କେମିତି କରିବ। ଆ ଭିତରେ ଚନ୍ଦ୍ରର ବହୁତ ପାଖରୁ, ମାନେ ଇଭିନ୍ 100 କି 150 କିଲୋମିଟର ଦୂରତାରୁ ଚନ୍ଦ୍ରର ଭୂପୃଷ୍ଠର ଫଟୋଚିତ୍ର ବି ଉତ୍ତୋଳନ କରି ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଆମ ପୃଥିବୀକୁ ପଠାଇ ସାରିଛି। ଏ ସବୁ ଜିନିଷ ବାଙ୍ଗାଲୋରରୁ କଣ୍ଟ୍ରୋଲ କରାଯାଉଛି। ବାଙ୍ଗାଲୋରରେ ସାଇଣ୍ଟିଷ୍ଟ ମାନେ କଣ୍ଟ୍ରୋଲ କରୁଛନ୍ତି। ରୁଷିଆ ତାର ବି ଚନ୍ଦ୍ରଯାନ ମିଶନ ଲୁନା 25 ପଠେଇଥିଲା ଏବଂ ତାର 21 ତାରିଖରେ ସେଇଟା ଲ୍ୟାଣ୍ଡ କରିବାର ଥିଲା ଚନ୍ଦ୍ରର ପୃଷ୍ଠ ଉପରେ, କିନ୍ତୁ ସେ କ୍ରାସ୍ ହେଇସାରିଛି। ଏଥିପାଇଁ ଆମର ଇସ୍ରୋର ଏସ୍ ସୋମନାଥ ଯିଏ ଅଛନ୍ତି, ତାଙ୍କ ମୁଣ୍ଡ ଏବଂ ସମସ୍ତ ଷ୍ଟାଫ, ସମସ୍ତ ସାଇଣ୍ଟିଷ୍ଟ ମାନଙ୍କର ମସ୍ତିଷ୍କରେ ଏବେ ଗୋଟେ ଜିନିଷ ପଶିଛି ଯେ ଆମେ ଏବେ କ'ଣ କରିବା। ସେମାନଙ୍କ ଅନୁସାରେ ଯାହା ବି କିଛି ମାନେ ପରିସ୍ଥିତି ଆସୁନା କାହିଁକି, ଯାହା ବି ପ୍ରତିକୂଳ ପରିସ୍ଥିତିର ଆସୁନା କାହିଁକି, ତାକୁ ସାମ୍ନା କରିକି ସେମାନେ ଚନ୍ଦ୍ରର ପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ରେଡି ଅଛନ୍ତି। କିନ୍ତୁ ବର୍ତ୍ତମାନ ଧାର୍ଯ୍ୟ ଠିକ ସେ କରାଯାଇ ପାରିନାହିଁ। ଆକ୍ଚୁଆଲି 23 ତାରିଖ କି 24 ତାରିଖ ଦିନ ଚନ୍ଦ୍ରର ଭୂପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ପ୍ରସ୍ତୁତ ଅଛି ଆମର ଲ୍ୟାଣ୍ଡର କି ଆଉ ସେଥିରେ ସମୟ ବିଳମ୍ବ କରାଯିବ। ଯାହାହେଲେ ବି ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତିକୁ ନଜରରେ ରଖି ବୈଜ୍ଞାନିକମାନେ ନିଶ୍ଚିତ ଭାବେ ଧାର୍ଯ୍ୟ କରିବେ। ଏବଂ ଏଇ ଯୋଉ ଚନ୍ଦ୍ରଯାନ ମିଶନ କାହିଁକି କରାଯାଇଛି, ଆର ମୁଖ୍ୟତଃ କାରଣ ହେଉଛି, ଦେଖନ୍ତୁ, କିଛିଟା ମିନେରାଲ୍ସ, ଯୋଉଟାକି ଆପଣ ବୁଝୁଛନ୍ତି, ମିନେରାଲ୍ସ ଯୋଉଟାକି ଆମର ସ୍ମାର୍ଟଫୋନରେ ୟୁଜ୍ କରାଯାଏ, ଇଟ୍ରିୟମ, ସ୍କାଣ୍ଡିୟମ, ଏଇଭଳିଆ କିଛି ମିନେରାଲ୍ସ ପୃଥିବୀ ପୃଷ୍ଠରେ ବହୁତ କମ୍ ମାତ୍ରାରେ ହିଁ ମିଳେ। କିନ୍ତୁ ଏ ମିନେରାଲ୍ସକୁ ଯଦି ଆମେ ୟୁଜ୍ କରିବା, ୟୁଜ୍ କଲେ ଏସବୁ ଜିନିଷର ବହୁତ କିଛି ଫାଇଦା ଆମେ ପାଇପାରିବା।
ଯୋଉଟାକି ଆଜିକାଲିର ଯୋଉ ନ୍ୟୁ ଆଡଭାନ୍ସ ଟେକ୍ନୋଲୋଜିରେ ଏସବୁ ମିନେରାଲ୍ସ ମେଟାଲ୍ସର ବହୁତ କିଛି ଆବଶ୍ୟକତା ଅଛି। ବହୁତ କମ୍ ପରିମାଣରେ ପୃଥିବୀରେ ମିଳୁଥିବା ଯୋଗୁଁ ଆର ମୂଲ୍ୟ ବହୁତ ରହୁଛି ଏବଂ ଆମେ ଏହାକୁ କମ୍ ଭାବେ ୟୁଜ୍ କରିପାରୁଛେ, ଯୋଉ ଜିନିଷଟା କି ଚନ୍ଦ୍ର ପୃଷ୍ଠରେ ପ୍ରଚୁର ପରିମାଣରେ ହିଁ ମହଜୁଦ ଅଛି। ତ ସେଥିପାଇଁକା ଏ ଯୋଉ ମିଶନ କରାଯାଇଛି, ଏ ମିଶନ ଯଦି ସକ୍ସେସଫୁଲ ହେଲା, ତାହେଲେ ଚନ୍ଦ୍ର ପୃଷ୍ଠରେ କିଭଳି ଭାବେ ଏଇ ମିନେରାଲ୍ସ, ଇଟ୍ରିୟମ, ସ୍କାଣ୍ଡିୟମ ଏସବୁ ଜିନିଷକୁ କିଭଳି ଭାବେ ପୃଥିବୀକୁ ଅଣାଯାଇପାରିବ, ସେଠି କେତେ ପରିମାଣରେ ମହଜୁଦ ହେଇକି ଅଛି, ସେ ସବୁ ବିଷୟରେ ଆମେ ତଥ୍ୟ ପାଇପାରିବା, ଯାହାଫଳରେ କି ଆମର ଟେକ୍ନୋଲୋଜି ଆହୁରି ଦ୍ରୁତ ଗତି ଭାବରେ ବୃଦ୍ଧି କରିପାରିବ, ଟେକ୍ନୋଲୋଜି ବହୁତ ଆଡଭାନ୍ସ ହେଇପାରିବ ଏବଂ ଆମେ ବି ବହୁତ ଆଡଭାନ୍ସ ଆଣ୍ଡ ଡେଭଲପଡ ହେଇପାରିବା। ସେଥିପାଇଁକା ଆମେ ସମସ୍ତେ ପ୍ରାର୍ଥନା କରିବା ଚନ୍ଦ୍ରଯାନ ମିଶନ ବହୁତ ଜଲ୍ଦି ସଫଳ ହେଉ ଏବଂ ଚନ୍ଦ୍ର ପୃଷ୍ଠରେ ଆମର ଚନ୍ଦ୍ରଯାନ ସଫ୍ଟ ଲ୍ୟାଣ୍ଡିଂ କରୁ ଏବଂ ଆମକୁ ସବୁ ତଥ୍ୟ ମିଳୁ। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚିତ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏଭଳି ଭାବରେ ବହୁତ କିଛି ଜିନିଷ ଜାଣିବା ପାଇଁ ଗଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।